ତ ହେ ଗାଇସ୍, ମୁଁ ରୋଶନ ଡି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଉଛି କାଇଁ ଥଣ୍ଡା ଥଣ୍ଡା ପାଗରେ କାଇଁ ଖଟା ଖଟା ପାଣି ପିଇବାକୁ ଇଚ୍ଛା ହେଲା, ମାନେ କ'ଣ ଜାଣିସାରିବେ, ଥମ୍ବନେଲ୍ ତ ଦେଖିକି ଜାଣିସାରିବେଣି। ଚାଲନ୍ତୁ ଆଜି କରିବା ଗୁପଚୁପ୍ ଖାଇବା। ଆମ ଇଏ ହେଉଛି ଆମର ଖଟି ଇଏ ଆଉ ଜଗନ୍ନାଥ ମନ୍ଦିର କ୍ଲବଟା, ଆମ କ୍ଲବରେ ଆଜି ହେବ ଗୁପଚୁପ୍ର ମାଡ଼। ଚାଲନ୍ତୁ, ଆମ ସହିତ ଅଛନ୍ତି ରାଣା ସାହେବ, ପାଦା ସାହେବ, ଇଏ ଆମର ରାଜନ। ଟିକେ ମୁହଁ ଦିଅ। ହଁ, ବାସ୍, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ବଢ଼ିବା ବ୍ଲଗ କି ତରଫ। ଆମର ଏବେ ଆଳୁ ବସି ଯାଇଛି। ମୁଁ ଆସିବା ଲେଟ୍ ହେଇଯାଇଥିଲା, କିନ୍ତୁ ଆଳୁ ଆମର ରେଡ଼ି ହେଇଯାଇଛି। ପାଦା ସାର୍ ଆମର ବସେଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ହଁ, ଆଳୁ ଆମର ହେଇ ଆସିବା ଉପରେ, ଟିକେ ବରାବର ହେଇଗଲେ ବି ଆଉ ଟିକେ ସିଝୁ। ହଁ, ସେପଟେ କ'ଣ କରୁଛନ୍ତି କାଳୁ ସାହେବ?
ଖଟା ପାଣି।
ଖଟା ପାଣି ଭାରି ମିଠା ଲାଗିବ।
ବାସ୍ ବାସ୍।
ହଁ, ହଉ ହେଲା। ଆଉ ଦେଖିପାରୁଥିବେ ଆମର ସେପଟେ ସବୁ ପିଆଜ ଫିଆଜ ପୁରା ସବୁ କାଟିକି, ପୋଦିନା ପତ୍ର, ଜଲଜିରା ଆଉ ସବୁ କ'ଣ ଆସିଛି ମୁଁ ଦେଖା ନାହିଁ। ଆଳୁଟା ଆମର ଏବେ ଫୁଟିବାକୁ ଲାଗିଲେ। ଚାଲନ୍ତୁ ଆଜି ପୁରା ଦେଶୀ ଷ୍ଟାଇଲରେ କରିବା ଗୁପଚୁପ୍। ଲାଗି ରହିଛି, ଦେଖିପାରୁଥିବେ ତାର କ'ଣ ଚାଟିଂ ଚାଲିଛି। ହଉ ହଉ, ଚାଲୁ, ଆମେ କବାଟଟା ବନ୍ଦ କରିଦିଅ, ପୁରା ଥଣ୍ଡା ଥଣ୍ଡା। ଇଏ ବାହାରୁ କୁଲରଟା ବାହାରକୁ ଦେଇଦିଅ। ଦେଖିପାରୁଥିବେ ସେପଟେ ଆମର କୁଲରଟା ଲାଗି ଯାଇଛି, ସେପଟେ ଯୋଉ ବାହାରକୁ ଧୂଆଁ ସବୁ ଟାଣିକି ଫୋପାଡୁଛି। ହଉ ଚାଲୁ, ସଂସ୍ଥା ଚାଲୁ। ହଁ, ଦେଖିପାରୁଥିବେ ଇଏ ଏଠି ଆମର କ'ଣ ଚାଲେ। ହଁ।
ଖଟା ପାଣି।
ଖଟା ପାଣି ଆମର କ'ଣ ଆଡ୍ ହେଇଯାଇଛି ଏବେ?
ଏଟା ଲୁଣଟା ଆଡ ହେଇଯାଇଛି, ଏଟା ପୋଦିନା ପତ୍ର ଅଛି, ଏଠି ଜଲଜିରା ଏଠି ଲଙ୍କା ଗୁଣ୍ଡ ଅଛି।
ଜଲଜିରା ଅଛି। ହଁ, ଜିରା ଲଙ୍କା ଗୁଣ୍ଡ।
ସେଠି ପିଆଜ ଅଛି, ଆଉ କଣ ଦରକାର?
ସେପଟେ ପିଆଜ ଅଛି।
ଖଟା ସେଠି ଅଛି। ଏ ଦେଖିକି ଆସ।
ହଁ, ବାସ୍। ଦେଇପାରୁଥିବେ ଆମର ମଗରେ ପଡିଯାଇଛି। କୋଉ ଖଟା? ଏଇ ଆମ୍ବୁଲ କି?
ନାଇଁ, ତେନ୍ତୁଳି।
ତେନ୍ତୁଳି ଆମ୍ବୁଲ, ଆଉ ଠିକ ଅଛି, ମିକ୍ସ ଅଛି। ସେଠୁ ଇରେ ଆମ୍ବ କଷିଆ ଅଦା ଦରକାର ହୁଏ କି? ଏବେ ଜଲଜିରା ଦୁଇଟା ଆଡ୍ ହେଇଯାଇଛି। ଖଟାକୁ ଭଲ ଭାବରେ ମିକ୍ସ ହବ ଏବେ ଯାହା ଯାଉଛି।
ଏକ ମିନିଟ୍।
ନାଇଁ, ଖାଇବା ଜିନିଷ ଶୁଙ୍ଘିବା କଥା ନୁହଁ। ହଉ ଚାଲନ୍ତୁ, ଖଟାଟା ଦେହରେ ଚକଡ଼ ଆଗ ମଗରେ ଚକଡ଼। ଏ ପୋଦିନାଟା ଚକଡ଼ା ଯାଉ ଫାଷ୍ଟ। ତାକୁ ଧୋଇ ଧୋଇ ଦେ ଏଇଥିରେ, ଡାଇରେକ୍ଟ ଏଇଥିରେ ଚକଡ଼। ଏ କଣ କୁହ ଟିକେ, ଭିଉଅର୍ସ ଦେଖୁଛନ୍ତି, କୁହ ଟିକେ କଣ ଟିକେ।
ମୁଁ ଟିକେ କାମ କରୁଛି, ଆଉ କଣ କରିବି?
ତମେ କାମ କରୁଛ, କାମରେ ତମେ ତମ ପାଟି ବନ୍ଦ ରହି।
ପୋଦିନା।
ହଁ।
ପୋଦିନା, ପୋଦିନା।
ପୋଦିନା ପୋଦିନା। ହଉ ଚାଲ।
ଚକଟ।
ଚକଡ଼ା ଚାଲିଛି। ଭଲ ଭାବରେ ତାକୁ ଚକଡ଼, ସେ କାମ ନୁହଁ, ତାକୁ ଗାଣ୍ଡରିଂ କରିଦେ ନହେଲେ।
ଗାଣ୍ଡରିଂ, ଗାଣ୍ଡରିଂ।
ତାକୁ ଗାଣ୍ଡରିଂ କରିଦେ, ନହେଲେ ହବନି, କାମ ହବନି। ସେ ତାକୁ ଚକଡ଼ିକି କଳା କଣ କି ପାଣି?
ଖଟା ପାଣି। ଖଟା ପାଣି।
ନିମିଡ଼ା ନିମିଡ଼ା ନିମିଡ଼ା।
ନିମଡା।
ତୁ ଯେ ବାହୁବଲି ଆଉ ଡାଇଲଗ ମାରନା। ରଡ ଆଜି ହବ ଆଉ ଯାହା ଜଣା ପଡ଼ିଲେ ମୁଁ ଆସେଇ କଞ୍ଚା ଲଙ୍କା ଆଣିକି ଆସେଇ।
ଫେମସ ଖଟା ପାଣି।
ହଁ, ହଉ, ମୁଁ ଆଡ଼େ ସୁଆଡ଼େ ପକେଇ ନେଇଛନ୍ତି। କ୍ୟା କରି ସିଏ ହେଲା ବାଉଁଶ ପାତିଆରେ ବି ପାସୱାର୍ଡ। ହଉ ଚାଲ ଯିବା। ମୁଁ ଟିକେ ଏବେ କଞ୍ଚା ଲଙ୍କା ଆଣିକି ଆସେ, ଆଉ କାମ ନୁହଁ, କଞ୍ଚା ଲଙ୍କା ମୁଁ ଟିକେ ଆଣିକି ଆସେ ଘରକୁ, ଦେଖା ହବା କଞ୍ଚା ଲଙ୍କା ଆଣି ସାରିଲା ପରେ। ଚାଲନ୍ତୁ ଏବେ ଯିବା। ହେଇଗଲା, ଏବେ ଚକଡ଼ା ଚାଲିଛି, ଦଳା ଚାଲିଛି। ଓ ଦଳି ଚାଲ, ଦଳି ଚାଲ। ହଉଛି ଆଜି ଗୁପଚୁପ ମାଡ଼ ହବ କଷ। ଟ୍ରାଏ କରିବା, ଦେଖିବା କେମିତି କଣ ଲାଗୁଛି। ଆଉ ଟିକେ ଲୁଣ ଟିକେ ପଡ଼ିବ ଖାଲି।
ଶ୍ୱଶୁର ବ୍ରହ୍ମ ରାକ୍ଷସ ମଣିକିଆ।
ଲୁଣ ଟିକେ ପଡ଼ିବ। ଆମର ଏବେ ଆଳୁ ହେଇଯାଇଛି, ପାଦା ସାହେବ ଆମର ସବୁ ବାହାର କରିଦେଉଛନ୍ତି। ଆମର ମଟରଟା ଏବେ ଆଡ଼ ହେଉଛି, କାହିଁକିନା ମଟରଟା ସିଝା ହେଇନଥିଲା, ମଟରଟା ଟିକେ ଆସିବା ଲେଟ୍ ହେଲା। ହଉ ଚାଲ, ମଟରଟା ସିଝେଇ ଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। କ'ଣ ଟିକେ ଥଣ୍ଡା ପାଗରେ ଟିକେ କୁହ ଆମ ଦର୍ଶକମାନଙ୍କୁ, ତମେ ଟିକେ ଗରମା ଗରମ କଥା କୁହ ଟିକେ ପକୁନାଦା।
କଣ କହିବା, କାମ ଚାଲିଛି, ଏଇ କାମ ତ ହଉଛି ଆଉ ଏଇ କୁହନ୍ତୁ।
ହାଲଚାଲ କ'ଣ ଟିକେ କୁହ, ହାଲଚାଲ କ'ଣ ଟିକେ କୁହ ଟିକେ।
ଏବେ ଇଏ ହେଲା ଯୋଉ ଆଳୁ ଯୋଉ ସିଝା ହେଲା, ମଟର ସିଝା ହବ, ଆଉ ଯୋଉ ଚକଡ଼ା ହବ, ଗୁପଚୁପ ପାଣି।
ଗୁପଚୁପ ପାଣି ରେଡି ହେଇଯାଇଛି, ଖାଲି ଛଣା ହବ ଆଉ।
ଛଣା ହବ ଖାଲି ଆଉ।
ହଉ, ରେଡି।
ଖାଲି ଅଲଗା ପ୍ରକାର ଆଉ।
ହେଲା ଆଉ ପାଗ ତ ହେଲା ଆଉ। ଦେଖିପାରୁଥିବେ ଆମ ସାଥିରେ ଆଉ ନୂଆ ପିଲା ଏବେ ଆଡ୍ ହେଇଯାଇଛି। ଭାଇ ମାନେ, ଆପଣମାନେ କୁହ କେମିତି ଗୁପଚୁପର ଏକ୍ସପିରିଏନ୍ସ ରହିଛି ଥଣ୍ଡା ପାଗରେ, ଆପଣମାନଙ୍କୁ କେମିତି ଲାଗୁଛି? କାଳିଆ।
ଆଉ ଆସି ପହଞ୍ଚିବ 9ଟା 9:30 ବେଳକୁ ଆଉ।
କାଳିଆ।
10ଟା ପହଞ୍ଚିବ ଆଉ।
କାଳିଆ।
ଆମର ଏଠି ରହସ୍ୟ ହଉଛି, ସ୍ୱତନ୍ତ୍ର ପାଦାଜୀ ଅଛନ୍ତି। ପାଦାଜୀ ଏ ମାନେ ମନ୍ଦିରର ରହସ୍ୟଟା କହିବେ।
ଏଇ କୋଠରୀର ଏଇ କୋଠରୀର ରହସ୍ୟଟା।
କୋଠରୀର ରହସ୍ୟଟା ପାଦାଜୀ କହିବେ। ଏଇଠି ନେଇଛି ଆମେ ଗୋଟେ ସର୍ଟ କମର୍ସିଆଲ
ବ୍ରେକ୍।
अबे साले।
Roll camera action.
अबे जल्दी बोल।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମ ପାଖରେ ଅଛନ୍ତି ଆମର ପାଦାଜୀ।
ଆମ ହଟ୍ ସିଟ୍ରେ ବସିଛନ୍ତି ପାଦାଜୀ।
ସିଟ୍ରେ ବସିଛନ୍ତି ପାଦାଜୀ। ତାଙ୍କ ହଟ୍ ସିଟ୍ରେ ଟୋପିଟା ଦେଖୁଥିବେ, କଳା ହେଲେ ମଧ୍ୟ ଜ୍ୟାକେଟଟା ଅରେଞ୍ଜ କଲର ରହିଛି।
ତାଙ୍କ ମନରେ ବହୁତ ଧଳାର ଇଏ ରହିଛି। ହଁ, ପାଦା ସାହେବ କଣ ମୁର୍କେଇ ଘଷୁଛନ୍ତି। ତାଙ୍କ ପାଦା ସାହେବଙ୍କ ଉପରେ କୋଠରୀର ରହସ୍ୟ ଜଣାଯାଉ। ଏ କୋଠରୀର ରହସ୍ୟ କଣ ରହିଛି ପାଦା ସାହେବ କୁହନ୍ତୁ।
ଏଇଟା ରହସ୍ୟ ଆଉ।
ଏଇ ଚୁଲିଟା ରହସ୍ୟ ମାନେ ମୁଁ କିଛି ବୁଝିପାରିଲି।
ପଚାରିଲେ ଜଣା ପଡ଼ିବ, ଦିଅନ୍ତୁ ମୁଁ।
ରାଣା ସାହେବ, ରାଣା ସାହେବ।
ରାଣାଜୀ, ଏ କୋଠରୀର ରହସ୍ୟ କୁହନ୍ତୁ।
ହ୍ୟାଲୋ।
ଆଇଲା ବେଳକୁ ଖାଲି ହାଲୋ ହାଲୋ ହାଇ ହାଇ ଚଲେଇଛି, ଆଉ କିଛି ନାହିଁ ତାର। ହେଇ ସେଇ ରାଣା, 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 ଏଇ ସେଇ ପିଲା। ଏ ରାଣା, କିଛି କାମ ନାହିଁ, ଖାଲି ହାଲୋ।
क्यों परेशान कर रही हो?
हाँ? अरे कहना क्या चाहते हो ଆମର?
କିଛି ନାହିଁ।
ପାଣି ଆଣ।
ରାଜନ, ରାଜନ ଦୌଡ଼ିଆ, ରାଜନ ଦୌଡ଼ିଆ।
ମଟର ହେଇନି କି?
ଆମର ପୁଡ଼ିଗଲା। ଟେଷ୍ଟି କୋଉ ଭଳିଆ ଥିଲା?
क्यों बे ओवर एक्टिंग करता है साला?
ଚାଲ, ଏବେ ଚାଲିଛି ଆଇପିଏଲ୍ ହାଲଚାଲ। ତ ଏବେ କହିଦେବେ ଟିକେ ଆମ ଆଇପିଏଲ୍ ହାଲଚାଲ। ଏବେ କିଏ କାହାକୁ ଏବେ କୋଉ ଟିମ୍ କୋଉ କୋଉ ପିଲା ପ୍ଲେୟାରକୁ ନେଇଛି। ତ ଆମର ଅଛନ୍ତି ଆମ ହଟ୍ ସିଟ୍ରେ ମିଷ୍ଟର କାଳୁ। କାଳୁ, ଏବେ ଟିକେ ଆପଣ ଟିକେ କୁହନ୍ତୁ ଟିକେ ଆମ ହଁ, ଆମ ଚେନ୍ନାଇରେ ଆମର କିଏ କିଏ ଅଛନ୍ତି?
ନମସ୍କାର। ଚେନ୍ନାଇରେ ଆମର କାହା କଥା କହିବି, ବ୍ୟାଟ୍ସମ୍ୟାନ ନା ବୋଲର?
ବ୍ୟାଟ୍ସମ୍ୟାନ କଥା କୁହ।
ବ୍ୟାଟ୍ସମ୍ୟାନ ଆମର ଡେଭନ କନୱେକୁ କିଣା ଯାଇଛି।
ହଁ।
ଆମର ରଚିନ ରବୀନ୍ଦ୍ରକୁ, ଆମର ଅଲରାଉଣ୍ଡରକୁ ଆମର ଆରଟିଏମ ରେ ଖରିଦା ଯାଇଛି।
ରେଡି। କେତେ କେତେ କୋଟିରେ?
ରଚିନ ରବୀନ୍ଦ୍ରକୁ 4 କୋଟିରେ କିଣା।
ଆମର ଧୋନି କଥା ଟିକେ କୁହ, ଆଲୋଚନା ହଉ।
ବୁଢା ଆମର 4 କୋଟିରେ ରେଡି।
ବୁଢା ଆମର 4 କୋଟି ରେଡି।
4 କୋଟି ରେଡି। ଆମର ଯାହା ପଇସା ମିଳିବ ବୁଢା ନବ। ଆମେ ସବୁ 5 କୋଟି ଭିତରେ କିଣିବୁ, ଯାହା ପଇସା ମିଳିବ ସବୁ ବୁଢା ନବ।
ବୁଢା ନବ।
ଆମର ବ୍ୟାକଗ୍ରାଉଣ୍ଡ ଖେଳ ହେଇଛି।
ହଁ, ସେଠୁ ଆଉ ବୋଲର ଏବେ କିଏ ଅଛନ୍ତି? ଆଜି ଡିସିଜନ ହବାର ଥିଲା ବୋଲରର।
ବୋଲର ଆଜି ଡିସିସନ ଆମେ ନେଇ ସାରିଛୁ ଅଲରେଡି। ବୋଲର ଆମର ପଥିରାଣା ସାଙ୍ଗରେ ଆମର ଷ୍ଟାର ଅଲରାଉଣ୍ଡର ସାମ୍ କରନ ଆସି ଯାଇଛନ୍ତି। ଆମର ଆଉ ନୋ ଟେନସନ।
ସେଠୁ ଜଡ୍ଡୁ ଆମର କଣ କରୁଛନ୍ତି?
ଜଡୁ ତ ଆମର ସବୁ ତ ଜଡୁ ଆଉ ରବୀନ୍ଦ୍ର ଜାଡେଜା, ରଚିନ ରବୀନ୍ଦ୍ର, ରବିଚନ୍ଦ୍ର ଅଶ୍ୱିନୀ, ଆମର ସବୁ ରବି।
ରବି।
ରବିରେ ରବି।
ଆରେ ଅଲାଜୁକ ତୁ ଏଠି ଏ ଡ୍ରାମା କରନି।
ହଉ ଚାଲୁ, ଆଇପିଏଲ ତ।
କଣ କଲି, ସେ ଗୋଡାଉସରୁ ଆଇଲା ଗୋଟେ ଆଇସ୍କ୍ରିମ ଆଣି ମୋ ପାଟିରେ କେମିତି ଦେଲା।
ଏ ଖଟା ପାଣି ଉପରେ କଣ ଟିକେ କହ, କଣ ସେ ଖଟା ପାଣି ଜହର?
ସିଏ ଖଟା ପାଣି ନୁହଁ, ସିଏ ହଉଛି ରାଗ ସମ୍ବର।
ସମ୍ବର। ଦେଖିବା, ଆମର ଦର ସିଝା ମଟର ହେଇଯାଇଛି।
ନେଇ ତ ସେ।
ନା, ଚାଲନ୍ତୁ ଏବେ ଛାଣିବା ଗୁପଚୁପ। ଦେବେ ତ ଆମ ଛଣା ହେବା ପାଇଁ ତେଲ ଏବେ ଆଡ଼୍ ହେଇଗଲା। ଚାଲନ୍ତୁ ଛାଣିବା, ଖାଇବା। ଆଉ ଫୁଲିବନି, ସେଇଟା ଅଗ୍ନିକି ଦିଆହବ। ମାନେ ଆମେ ଭଲ ଖାଇବା, ଅଗ୍ନି ଦେବତା ଗୋଟେ ମାନେ ଫୁଲିବନି ଯୋଉଟା ଖାଇବେ ସେଗୁଟା। ଦେଖିବା ତ, ଗୋଟେ ଟ୍ରାଏ ହବାକୁ ଆମର ଆଡ଼୍ ହେଇଥିଲା, ଆଉ ସେ ଟିକେ ଟିକେ ତାର ଫୁଲିବାରେ ଲାଗିଲେ।
ବୁଲା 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 ବୁଲା। କଣ କାହିଁକି?
ସେ ଅଗ୍ନି ଦେବତା ଖାଇବେ ଟିକେ ଜାଣିପାରୁନୁ ନା କଣ? ଆମ ଅଗ୍ନି ଗୋଟେ ସ୍ୱାହା ହେଇଯାଇଛି, ସିଏ ଏବେ ଜଳିକି ଧୂଆଁ ହେଇଯାଇଛି।
ଦିଟା ଦିଟା, ଚାରିଟା ଚାରିଟା।
ଦେଖାଯାଉ, ଆମର ଏବେ ଆଡ଼ ହେଇଗଲା ଗୁପଚୁପ। ଦେଖାଯାଉ ତାତି। ହଁ, ରେଡି ଅଛି, ପଲିଥିନ୍ ରେଡି ଅଛି। ପଲିଥିନ୍ ଦେଖିବା ତ ରେଡି ଅଛି, କାହିଁକିନା ଆମର ଜାଗା ନାହିଁ। ଯାହା ଏଇଥିରେ ଢଳା ହବ, ଥଣ୍ଡା ହେଲେ ଏଥିରେ ପଶିବ। ଆମ ରୋଷେଇଆ ଦେଖିପାରୁଥିବେ, ଏକ ନମ୍ବର ମଗା ହେଇଛି ଆମେରିକାରୁ, 2 କୋଟି ଟଙ୍କା ଦିଆ ହେଇକି। ସରି ସରି, ଟିକେ ମାନେ ଗୁପଚୁପ କରୁ କରୁ ସେ ଗୋଲାପଜାମ ହେଇଗଲା। ଗୁପଚୁପ କରୁ କରୁ ଗୋଲାପଜାମ।
ଫୁଲି ଉଠିବି।
ସେ ପୋଡ଼ିଯିବ ଟିକେ, ସେପଟ ଫାଳ ପୋଡ଼ିଗଲେ ଆଉ ଉଠେଇବ କଣ? ଉଠା ଉଠା ଉଠା।
ଚଳିବ, ଆଉ ଟିକେ ଥଣ୍ଡା ହେଲେ ବେଶୀ ମୁଡୁ ମୁଡୁ ଲାଗିବ।
ନା ନା, ଇଏ ଏଇଠି ପୁରା ପୋଡ଼ି ଯାଇଛି ଏପଟ ଫାଳ ଏଇଠି।
ମୁଁ କହିଲି ବା, ଗୁପଚୁପ ଛାଣୁ ଛାଣୁ ଗୋଲାପଜାମ ହେଇଯାଇଛି। ପ୍ରଥମ ଗୁପଚୁପ।
କାଳୁ, ନିଅ ନିଅ।
ବୋପାଲୋ, ରାଗ!
କଣ କହିଥିଲି? ତୁ କଣ କହୁଥିଲୁ?
କଣ ହେଇଛି ଟେଷ୍ଟ?
ରାଗ ନୁହେଁ।
ହଉ, ଦେଖାଯାଉ। ହଁ, ହଉ, ରାଗ ହଉ।
ଭାଇ, ଗୋଟେ ପକେଇଲୁ ଏଥିରେ ଟିକେ।
ନାଇଁ ନାଇଁ, ସେମିତି ମୁଁ ଯେମିତି ନୁହଁ ସେମିତି ନାଇଁ।
ଭାଇ, ଟିକେ ନାକୁ ଭାଇ, ତୁ ଦେ, ବେଶୀ ଦେ ନା, କାହିଁକିନା ତୁ ଯୋଉ ରାଗ କରିଛୁ।
ସାରେ, ପାଣି ଟିକେ ଛାଡ଼।
ତମେ ନାଉଛୁ।
ନିଅ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଯୀଶୁ ଟାଇପର କଣ କଲେ, ସେଇଟା କଣ ଥିଲା?
ଯୀଶୁ।
କ'ଣ ସେଟା ଗଲା?
ଏଇଟା ଯୀଶୁ।
ଆଉ?
ଇଏ ବା ପରମାଣୁ ବୋମା ପାକିସ୍ତାନ ଉପରେ ପଡ଼ିବ।
ହଁ, ହଉ। ଏଠୁ ଆଇପିଏଲ୍ ହାଲଚାଲ ଏବେ କ'ଣ ବାହାରିଲା ରିପୋର୍ଟ? ଏବେ live report. IPL live report କ'ଣ?
ଆଳୁ ବଢ଼େଇଛ, ମରିବ ତମେ ସବୁ।
ଦେଖ ତମେ, ଆଉ କଥା କହିବାର ଇଏ ନାହିଁ। ଆଜିର ଭିଡ଼ିଓ ଏଠି ରଖୁଛି, ଦେଖା ହବ ଆଉ ନୂଆ ଭିଡ଼ିଓରେ। ରାଗରେ ପୁରା ଆଉ ଏ ରାଗ କିଏ କରିଛି? ସେଇ ଏଇ ଦୁର୍ବୃତ୍ତ। ଆଉ ସମ୍ଭାଳି ହଉନି। ଆଉ ଭିଡ଼ିଓ ଏଠି ରଖୁଛି, ଦେଖା ହବ ଆଉ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
DJ Lax.